ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ନେକ୍ସଟ ଏପିସୋଡ଼ରେ ଦେଖିବାକୁ ପାଇବେ, ଯେତେବେଳେ ମିଠୁ ଡ୍ରିଙ୍କସ୍ କରି ଉର୍ବି ପାଖକୁ ଆସନ୍ତି, ଉର୍ବି ବହୁତ ଜୋରରେ ତାଙ୍କୁ ଦେଖି ଡରିଯାଆନ୍ତି। ଆଉ ମିଠୁ କୁହନ୍ତି ଉର୍ବିକୁ, ତମେ ଯାହା ମୋ ସହ କରିଛ ନା, ତା ଆଗରେ ମୁଁ ଯାହା କରିଛି ସେ କିଛି ନୁହଁ। ତମେ ଗୋଟେ ମଣିଷକୁ ଯେତେ ତଳକୁ ଖସାଯାଇପାରେ, ତା'ଠାରୁ ବି ତମେ ତଳକୁ ଖସେଇ ଦେଇଛ ମୋତେ। ସମସ୍ତଙ୍କ ଆଗରେ ମୋତେ ବେଇଜ୍ଜତ କରିଛ। ସେଇଠୁ ଉର୍ବି କୁହନ୍ତି, ମିଠୁ ବାବୁ, ତମେ ଡ୍ରିଙ୍କସ୍ କରିକି ଆସିଛ? ସେଇଠୁ ମିଠୁ କୁହେ, ହଁ, ମୁଁ ପିଇକି ଆସିଛି ନିଜର ଦୁଃଖ କଷ୍ଟକୁ ଭୁଲେଇବା ପାଇଁ। ଉର୍ବି ମ୍ୟାଡ଼ାମ୍, ତମେ ମୋତେ କେବେ ବି ଭଲ ପାଇନ, ସବୁବେଳେ କେବଳ ଆରବକୁ ପାଇବା ପାଇଁ ଚେଷ୍ଟା କରିଛ। ମୁଁ ସବୁ ବୁଝିପାରୁଛି ଉର୍ବି ମ୍ୟାଡ଼ାମ୍, ତମେ ମୋ ସହିତ କାହିଁକି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ିନ, ଆଉ ସେ କାରଣଟା ହେଉଛି ସେ ଆରବ। ଆଜି ତମର ଇଚ୍ଛା ଥାଉ କି ନଥାଉ, ହେଲେ ଆମ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମୁଁ ଗଢ଼ିବି। ତାପରେ ମିଠୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ିବା ପାଇଁ ଉର୍ବି ମ୍ୟାଡ଼ାମକୁ ଜବରଦସ୍ତି ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଉର୍ବି କାନ୍ଦି କାନ୍ଦି କହୁଥାଏ, ମିଠୁ ବାବୁ, ଛାଡ଼ିଦିଅ ମୋତେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।